ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀରେ ଡ଼ଙ୍ଗାରେ ବୁଡ଼ି ବାପ ପୁଅ ମୃତ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିନିକା ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ଦୀର୍ଘ 4 ଘଣ୍ଟା ଧରି ଖୋଜାଖୋଜି ପରେ ପୁଅର ମୃତଦେହକୁ ଉଦ୍ଧାର କରାଯାଇଛି। ବିନିକା ସହରରେ ବସବାସ କରୁଥିବା ସୁଲେମାନ ଖାଁଙ୍କ ପରିବାରରେ 3 ଜଣ ସଦସ୍ୟ ମହାନଦୀ ମଝିରେ ଥିବା ବାଇକାନୀ ମନ୍ଦିରକୁ ଡଙ୍ଗା ଯୋଗେ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ଫେରିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ସୁଲେମାନ ଓ ତାଙ୍କ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଝିଅ ଠିକ୍ଠାକ୍ ଥିବା ବିନିକା ପୋଲିସଠାରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।